ରମ୍ଭା ମନକ ଉର୍ବଶୀ ପାଦ କରୁଛନ୍ତି ମଞ୍ଚଳନ। ଷଡ଼ଋତୁ ତାଙ୍କି ତଳେ ହୋଇଛନ୍ତି ଛିଡ଼ା ଲକ୍ଷ୍ମୀଧର କୁନାଳ ଭଣ୍ଡାର। ତା ସମକକ୍ଷ ଅଛି କି ଧରାରେ ସେଇ ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ଇନ୍ଦୁମତୀ ସୁତ ମଥୁରା ନରେଶ ଭଗବାନ ସେନାପତି ପଦରେ ନିଯୁକ୍ତି କରିଛନ୍ତି ମତେ ମଥୁରା ରାଜ୍ୟରେ। ସେନାପତି ହଂସଦ୍ୱୟର ନାମ ଶୁଣିବା ମାତ୍ରକେ ଦାନବ, ମାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, ଦେବ, ନାଗ, ସୁରାସୁର ଯୁଦ୍ଧ କ୍ଷେତ୍ର ଯାଇ ଭୟଭୀତ ହୋଇ ପଳାୟନ କରନ୍ତି। ବୀର ପୁରୁଷ ସେନାପତି ହଂସଦ୍ୱୟ ଜୀବିତ ଥିବା ପର୍ଯ୍ୟନ୍ତ ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମଥୁରା ରାଜ୍ୟରେ। କିଏ କୃଷ୍ଣ, କିଏ ବଳରାମ, ବାରମ୍ବାର ମହାରାଜଙ୍କର କର୍ଣ୍ଣପଟରେ ଆଶଙ୍କା ଗୁଞ୍ଜରଣ ସୃଷ୍ଟି କରୁଛନ୍ତି। ନା, ସେନାପତି ହଂସଦ୍ୱୟ ଆଜି ମଥୁରା ରାଜ୍ୟରେ। ଆଦେଶ କରନ୍ତୁ ମହାରାଜ, ବିଦ୍ୟୁତ ବେଗେ ଛୁଟିଯିବି ସେଇ ଗୋପନକ୍ରକୁ। ଗୋପନକ୍ରକୁ କରି ଉତ୍ପାଟନ ଲୀନ କରିଦେବି ସମୁଦ୍ର ଗର୍ଭରେ।
हे मथुरा नरेश, मैंने यदुवंश को निर्वंश करने का बीड़ा उठाया है। मैंने यदुवंश के अस्तित्व को उखाड़ के फेंक दूंगा। मैं हूं आपके आज्ञावह सेनापति प्रद्युत कुमार। सेनापति प्रद्युत नाम सुनते ही देव, दानव, यक्ष, राक्षस, गंधर्व, किन्नर अर्थात संसार के संपूर्ण प्राणी थर्रा उठते हैं। हमारे गर्जन से हिमालय भी डगमगाने लगता है। समुद्र, आकाश, पाताल में रहने वाले समस्त देव, दानव, यक्ष, राक्षस, गंधर्व, किन्नर, नाग, असुर, यहाँ तक नवग्रह भी महाराज के आदेश के प्रतीक्षा में हाथ जोड़कर खड़े रहते हैं। मैं वही यक्ष, प्रसिद्ध प्रतापी, राक्षस कुलो शिरोमणि, मथुरा नरेश के प्रमुख सेनापति, नाम है मेरा प्रद्युत। महाराज, सेनापति प्रद्युत का सर कट सकता है महाराज, झुक नहीं सकता। और सेनापति प्रद्युत का सर झुकाने वाला आज तक पृथ्वी पर पैदा नहीं हो सकता। और सामान्य मूर्ख उदंड बालक कृष्ण बलराम कुछ गोपाल बालक को इकट्ठा करके हमें गिद्दड़ का धमकी दे रहा है। महाराज, कौन है त्रिलोकनाथ? आपसे बड़ा कौन है तीनों लोकों में आज?
ବୁଦ୍ଧିକୁ କର ଆଗ ସାର, ପଣ୍ଡିତ ଜନର ବ୍ୟବହାର। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ଯାହାର ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ହନ୍ତି ଆତ ଜାତ, ଯାହାର ପାଦ ଭରା ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାର, ଯାହାର ଚକ୍ଷୁ ପଲକେ ଜଳ ଚଞ୍ଚଳ ନିସ୍ତବ୍ଧ, ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ତାଙ୍କରି ସେନାପତି। ନାମ ମୋର ସିଂହଧ୍ୱଜ, ସିଂହ ପରି କରୁଥାଏ ରଣର ହଙ୍କାର। ଆଦେଶ କରନ୍ତୁ ମହାରାଜ, ଆପଣଙ୍କ ଆଦେଶ ପାଇଲା ମାତ୍ରକେ ଉଲ୍କା ବେଗରେ ଛୁଟିଯିବି ଗୋପନଗ୍ରେ। ଏଇ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଦେବି ଭୋକିଲା ଶାଗୁଣା ଶୃଗାଳର ମୁଖୀ। ଏଇ ମୋର ପଦାଘାତରେ ଦଳିତ ଗୋଟି ଉଡ଼ାଇବି ଗଗନ ମଣ୍ଡଳୀ। ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ଆଦି ସୁରାସୁର କାହାରିକୁ ଭୟ କରେ ନାହିଁ ଏଇ ସେନାପତି ସିଂହଧ୍ୱଜ। ଏଇ ମୋର ତୀକ୍ଷ୍ଣ ତରବାରୀରେ କୃଷ୍ଣ ବଳରାମଙ୍କର ରକ୍ତ ଜୁଡ଼ୁବୁଡ଼ୁ କଟା ମସ୍ତକ ଉପହାର ଦେବି ଆପଣଙ୍କ ଚରଣର ବିନ୍ଦି। ରକ୍ତର ନଦୀ ବହାଇବି ଗୋପନଗ୍ରରେ। ତାପରେ ନିଷ୍କଣ୍ଟକ ହେବେ ମହାରାଜ ଏଇ ଧରାଧାମେ।
ପ୍ରଚଣ୍ଡ ପ୍ରତାପଶାଳୀ ଇନ୍ଦ୍ରମତୀ ସୁତ ମଥୁରା ନରେଶ, ଆପଣଙ୍କ ଅଟ୍ଟହାସ୍ୟରେ ଆକାଶର ବୁକୁ ଫାଟିଯାଏ। ଆପଣଙ୍କ ଚିତ୍କାରରେ ଆରମ୍ଭ କରିଦେଇଥାଏ ଗର୍ଭିଣୀ ଗାଈ ତାର ପ୍ରସବ ବେଦନା। ହେ ମଥୁରା ନରେଶ, ବିଷାଦ ଅବଲମ୍ବନ କର ନାହିଁ। ଆପଣଙ୍କ ପାଖେ ନିଯୁକ୍ତି ଦେଇଥିବା ଅଛି ସେନାପତି ବଜ୍ରଦ୍ରଷ୍ଟା। ସମୁଦ୍ରରେ ଯେତେ ଶଙ୍ଖ ନଥିବ, ଏଇ ସେନାପତି ବଜ୍ରଦ୍ରଷ୍ଟା ପାଖରେ ଅଛନ୍ତି ସୈନ୍ୟ ସାମନ୍ତ। ଆପଣଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ଅନେକ ଧରି ଛୁଟିଯିବି ସେଇ ଗୋପନଗ୍ରେ। ଗୋପନଗ୍ରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ, ରଥାରୋହୀ ସମସ୍ତ ସୈନ୍ୟ ସାମନ୍ତକୁ ସଜାଗ ହିସାବରେ ରଖିବି ଏବଂ ନିର୍ବିକାର ଚିତ୍ତେ ଛୁଟିଯିବି ସେଇ ଗୋପନଗ୍ରେ। ଗୋପନଗ୍ରକୁ କରି ଉତ୍ପାଦନ ଫୋପାଡ଼ି ଦେବି ହିମାଦ୍ରି ଗର୍ଭରେ।
ହେ ଭୋଜବଂଶ ଅଧୀଶ୍ୱର, ମହାମହାମଲ୍ଲ ନାମେ ଯିଏ ବିବେଚିତ, ଆଜି ସାମାନ୍ୟ କୃଷ୍ଣ ବଳରାମ ହସ୍ତେ ନିହତ। ପୂତନା ଥିଲା, ପୂତନା ଥିଲା ମହାରାଜ ଅବଳା ଦୁର୍ବଳା, ହେଲେ ନାଇଁ, ଏଇ ସେନାପତି ଚନ୍ଦ୍ରକେତୁ ଅଛି ମଥୁରା ରାଜ୍ୟରେ। ଲୁହ ହୀନ ବୀର୍ଯ୍ୟ ପୁରୁଷ ଏ ସେନାପତି ଚନ୍ଦ୍ରକେତୁ, ଯାର ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ସାରା ବିଶ୍ୱ କମ୍ପେ ପୃଥ୍ୱୀ, କମ୍ପେ ସ୍ୱର୍ଗପୁର, ତା ସମ୍ମୁଖେ ସାମାନ୍ୟ ନନ୍ଦର ନନ୍ଦନ। ଆଦେଶ ଦିଅନ୍ତୁ ମହାରାଜ, ଛୁଟିଯିବେ ଗୋପନଗ୍ରେ, ନିଧନ କରି ନନ୍ଦର ନନ୍ଦରେ ଉପହାର ଦେବି ନିଶ୍ଚୟ ତୁମ ପଦ ତଳେ। ହେ ବିଶ୍ୱ ବିଜୟୀ ସମ୍ରାଟ ମହାରାଜ କଂସାସୁର, ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁମାନଙ୍କ ପାଇଁ ଏତେ ଚିନ୍ତା କରିବାର କାରଣ ନାହିଁ ମହାରାଜ। ଅଛି ଆପଣଙ୍କର ସେନାପତି, ଅଛି ଆପଣଙ୍କର ସେନାପତି ଧୂମକେତୁ ଏ ମଥୁରା ରାଜ୍ୟରେ। ମହାରାଜ, ବିକଶତି ଯଦି ପଦ୍ମ ପର୍ବତ ଶିଖାଗ୍ରେ, ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ଦିଗ୍ଭାଗେ, ତଥାପି ଏ ସେନାପତିର ଏକାଜିତ, ମାରିଲେ ମାରିବ ଶତ୍ରୁ, ନହିଲେ ମରିବ, ଲେଉଟିଣ କେବେ ହେଲେ ମୁଖ ନ ଚାହିଁବ। ମହାରାଜ।
ସେଇ ଦୈବବାଣୀ ମହାମନ୍ତ୍ରୀ।
ମହାରାଜ, ରେ ରେ କଂସ, ତତେ ଯେ ବଧିବ ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ।
କୃଷ୍ଣ! ମହାମନ୍ତ୍ରୀ!
ମହାରାଜ,
ସେଇ କୃଷ୍ଣ କେତେ କେତେ କ୍ଲିଷ୍ଟ,
ମହାରାଜ,
ସେଇ କୃଷ୍ଣ କେତେ କୁତ୍ସିତ,
ମହାରାଜ, ମହାରାଜ,
ସେଇ କୃଷ୍ଣ କେତେ କଦାକାର।
ମହାରାଜ,
ହେଲେ ମୁଁ କଂସ,
ମହାରାଜ,
କର୍ମ କରେ ବୋଲି ନା ମୋର କଂସ। ଆହା, କେତେ ଆନନ୍ଦିତ, କେତେ ଉତ୍ଫୁଲ୍ଲିତ, କେତେ ଗର୍ବିତ। ତେଣୁ ଏ ମଥୁରା ରାଜ୍ୟରେ ସମସ୍ତେ, ଏ ମଥୁରା ରାଜ୍ୟରେ ସମସ୍ତେ କହନ୍ତି, ଓମ୍ କଂସାୟ ନମଃ। ମହାମନ୍ତ୍ରୀ, ଦେବତା ମାନେ
ମହାରାଜ, ମହାରାଜ,
ଯେତେ କୁଟିଳ ଷଡ଼ଯନ୍ତ୍ର କଲେ ମଧ୍ୟ କଂସ ହିଁ କଂସ। ଦେଖୁଥାଅ, ଦେଖୁଥାଅ ସର୍ବଦେବଗଣ,
ମହାରାଜ,
କରୁଥାଅ ଚକ୍ରାନ୍ତ,
ମହାରାଜ,
ହେଲେ ତମ ଚକ୍ର ବ୍ୟୂହରେ ପଡ଼ିବନି ତ୍ରିଭୁବନ ବିଜୟୀ ବୀର କଂସାସୁର। ମହାମନ୍ତ୍ରୀ,
ମହାରାଜ,
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ।
ମହାରାଜ,
ମହାମନ୍ତ୍ରୀ, ମୋରି ଆଦେଶରେ ଦରବାରରେ ଉପସ୍ଥିତ ହୋଇଛନ୍ତି ଅତିଥି।
ମହାରାଜ, ମହାରାଜ, ମହାରାଜ।
ତେଣୁ ଯାତ୍ରା।
ରାଜ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ କରନ୍ତୁ और ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର।